ଜିଲ୍ଲା କଳାକାର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୂଆପଡ଼ା ଜିଲ୍ଲା କଳାକାର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାକାର ଭତ୍ତା ବୃଦ୍ଧି 3000 ଟଙ୍କା।
ଆଜି ନୂଆପଡା-ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା। ଓଡ଼ିଶା ରାଜ୍ୟର କଳା ଓ ସଂସ୍କୃତି, ପାରମ୍ପରିକ ଲୋକକଳାର ପ୍ରଚାର ପ୍ରସାର ଓ କଳାକାରମାନଙ୍କର ଆର୍ଥିକ ସହାୟତା ଉଦ୍ଦେଶ୍ୟରେ ଆଜି ନୂଆପଡା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 15 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ବୁଡି ଯାଉଥିବା କଳାକୁ କେମିତି ପୁନରୁଦ୍ଧାର ହେବ, ସେଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦିଆଯାଇଛି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବଜେଟରେ ବିଭିନ୍ନ ଯୋଜନା ମାଧ୍ୟମରେ ପ୍ୟାକେଜ ଘୋଷଣା କରୁଛନ୍ତି। ଆମ କଳାକାରମାନଙ୍କୁ ମଧ୍ୟ 200ରୁ 300 କୋଟିର ପ୍ୟାକେଜ ସରକାର ଘୋଷଣା କରନ୍ତୁ। ଆହୁରି 50,000 କଳାକାରଙ୍କୁ ଭତ୍ତା ପ୍ରଦାନ କରାଯାଉ। ମାସିକ 1200ରୁ 3000 ପର୍ଯ୍ୟନ୍ତ ଭତ୍ତାକୁ ବୃଦ୍ଧି କରାଯାଉ। ଭତ୍ତା ପାଉଥିବା ବ୍ୟକ୍ତି ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କର ସ୍ତ୍ରୀଙ୍କୁ ସେହି ଆଇଡିରେ ଟଙ୍କା ମିଳୁ। କଳାକାରମାନଙ୍କ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ପଞ୍ଜୀକୃତ ଦଳମାନଙ୍କୁ ଟ୍ରେନ୍ ପାସର ବ୍ୟବସ୍ଥା କରନ୍ତୁ। ଆଜି ରାଜ୍ୟର ସବୁ 30ଟି ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟରେ 15 ଦଫା ଦାବିପତ୍ର ପ୍ରଦାନ କରୁଛନ୍ତି ବୋଲି କହିଛନ୍ତି ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ରାଜ୍ୟ ସଭାପତି ତ୍ରିମନ ମାଝୀ।
ଆଜ୍ଞା, ମୋ ନାଁ ହେଉଛି ତ୍ରିମନ ମାଝୀ, ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶା ସବ ରାଜ୍ୟ ସଭାପତି ଅଛି। ଆଉ ଏଇ ଜିଲ୍ଲାରେ ମୁଁ ଅନେକ ବର୍ଷ, 12 ବର୍ଷ ଧରି ଜେଡ଼କେଏସ୍ ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। କିନ୍ତୁ ସରକାର ଜେଡ଼କେଏସ୍ ଭାଇସ୍ ପ୍ରେସିଡେଣ୍ଟ କଲେ ମୋତେ, ମୁଁ ମୋ ଭଳିଆ 30ଟା ଜିଲ୍ଲାରେ ହେଲେ ନାଁକୁ ଜେଡ଼କେଏସ୍ ଭାଇସ୍ ପ୍ରେସିଡେଣ୍ଟ ଥିଲୁ। ଆମ ହାତରେ କୌଣସି ପ୍ରକାର ପଦପଦବୀ ନଥିଲା କିମ୍ବା ଆମର ହାତରେ କୌଣସି ପ୍ରକାର ପାୱାର ନଥିଲା। ତ ଆଜି ସେଇ ସଂସ୍ଥା ତ କିଛି କରିପାରୁନି। ତେଣୁ ଏଇ ପ୍ରାଚୀନ କଳା ସଂସ୍ଥା ତରଫରୁ ବୁଡ଼ି ଯାଉଥିବା ଲୋକକଳାକୁ ପୁନରୁଦ୍ଧାର କେମିତି ହେବ, ସେଇ ପ୍ରୟାସ ଜାରି ରଖି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହିତ କାମ ହୋଇ ଆଜି 30ଟା ଜିଲ୍ଲାରେ ଆମେ ଅର୍ଗାନାଇଜ୍ କରିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବୁଡ଼ି ଯାଉଥିବା କଳାକୁ କେମିତି ପୁନରୁଦ୍ଧାର କରାଯିବ, ସେଥିପାଇଁ ରାଜ୍ୟ ସରକାରଠୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମେ ମେମୋରାଣ୍ଡମ୍ ଦେବୁ, ଦାବି କରିବୁ। ଆଉ ବୁଡ଼ି ଯାଉଥିବା କଳାକୁ କେମିତି ଉଦ୍ଧାର ହେବ, ସେଥିପାଇଁ ଆମକୁ କି ପ୍ରକାର ସାହାଯ୍ୟ କରିବେ ସରକାର, ସେଥିପାଇଁ ସେ ନିଜେ ପଦକ୍ଷେପ ନେବେ। ଆଜି ଯେଉଁ 15 ଦଫା ଦାବି ଆମେ ପ୍ରଦାନ କରିଛୁ, କାହିଁକି ଦେଖନ୍ତୁ, ଆଜି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ପ୍ୟାକେଜ ଘୋଷଣା କରନ୍ତି। ଇନ୍ଦିରା ଆବାସ ବର୍ଷ ଏ ବର୍ଷ 2022 ହେଲା 200 କୋଟି, 500 କୋଟି, ଜଳସମ୍ପଦକୁ 1000 କୋଟି। ଠିକ୍ ସେଇଭଳି ଆମ କଳାକାରମାନଙ୍କର ଜୀବନ ଜୀବିକା ନିମନ୍ତେ ମାନେ କ'ଣ କରିବେ, 200ରୁ 300 କୋଟି ଟଙ୍କା ପ୍ୟାକେଜ ରଖିବା ପାଇଁ ଆମେ ଆଜି ଦାବିପତ୍ର ପ୍ରଦାନ କରିଛୁ। ଆହୁରି 50,000 କଳାକୁ ଭତ୍ତା ଦିଆଯାଉ, ସେଇଟା ଆମେ ଦାବି ରଖିଛୁ। 1200 ଟଙ୍କା ଆମକୁ 3000 ଟଙ୍କା କରାଯାଉ। ଏହିପରି 15ଟା ଦଫା ଆମେ ଦାବି ପ୍ରଦାନ କରିଛୁ। ତେଣୁ ସରକାର ଆମର ପଦକ୍ଷେପକୁ, ଆମର ଏଇଟାକୁ ଗ୍ରହଣ କରିବେ ଆଉ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିକି ମାନେ ଆଲୋଚନା କରିକି ସରକାର ସହିତ ଆଲୋଚନା କରିକି ଆମର ଦାବି ପୂରଣ କରିବେ ବୋଲି ମୁଁ ଆଶା ରଖୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରକୁ ନିବେଦନ କରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରେ, ମାନ୍ୟବର 5T ସଚିବକୁ ନିବେଦନ କରେ କି ଏଇ ଯେତେବେଳେ ଆମର ମେମୋରାଣ୍ଡମ୍ ଯିବ, ତାକୁ ଯଥାଯଥ ମାନ୍ୟ ଦେଇ ଆମର 15 ଦାବି ଦେବାକୁ ମାନେ କ'ଣ କରିବେ, ପୂରଣ କରିବେ ବୋଲି ଆମେ ଆଶା ରଖିକି, ଆମେ ସେଇ ଆଶା ବିଶ୍ୱାସ ନେଇକି ଆମେ ଆପଣ ମାଧ୍ୟମରେ ଜଣାଉଛୁ।
ଆଜି ଆମର କଳାକାର ମାନେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ସମସ୍ତେ ଆସିଛନ୍। ମୁଇଁ ଶ୍ରୀମତୀ କମଲା ତାଣ୍ଡି, ଲୋକ ସଙ୍ଗୀତ ଗାୟିକା। ଆଉ ମୁଇଁ ଆମର ଓଡ଼ିଶା ସରକାରକେ ପହିଲା ନମସ୍କାର କରମି ଆଉ କହେମି ଯେ ଆମର କଳାକାର ସବୁବେଲେ ଅଭାବ ଲାଗି ରହିଛେ, ଏଥିର୍ ପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଆମର ଯେନ୍ କଳା ସଂସ୍କୃତି ଅଛେ, ଆମର ଗାଁ ଗହଳିରେ ଯେନ୍ଟା ତାମାନେ ଆମର ଲୋକକଳା ଅଛେ, ସବୁ ତାମାନେ ହଜି ଯାଉଛେ ଦିନକେ ଦିନ। ଆଉ ଏଇ ଜିନିଷଟାକେ ତାମାନେ କେନ୍ତାକରି ଆମର କଳାକାର ମାନେ ବାହାରକେ ଆନବେ, ସେଥିର୍ଲାଗି ଯଦି ସରକାର ଆମକୁ ଟିକେ କୋଅପରେଟ୍ କରତେ ବେଲେ ବହୁତ ଖୁସି ହେତୁ। ତାର ବାହାରେ ଆମର ଯେନ୍ ଭତ୍ତାଟା, ଭତ୍ତା ବି ଦେଖୁନ୍, ଆମର ଇନୁ 1200 ଟଙ୍କା, ବାହାର ଆଡ଼କେ ଗଲେ 3000 ଟଙ୍କା ହଉଛେ। ତ ଆମର କଳାକାର ମାନେ ସବୁବେଲେ ଅସୁବିଧାରେ ରହୁଛନ୍, ଅଫିସ ବି ନାହିଁ, କୌଣସି ପ୍ରକାର ବି ଇନୁ ଆମର କଳାକାର ମାନଙ୍କ ସୁବିଧା ହେଇ ନାଇଁ ପାରବାର୍। ତ ସେଥିର୍ ଲାଗି ବୋଲିକିରି ଆମର ଆଜି ଖରା ତରାରେ ଆମର ଡିଷ୍ଟ୍ରିକ୍ଟ ସାରା ଆସିକିରି ଆମର ଆଜ୍ଞା ମାନେ ଅଛନ୍, ଆମର ତିର୍ମନ ମାଝୀ ଆଜ୍ଞା ଅଛନ୍, ଆଉ ବି ଆଜ୍ଞା ମାନେ ଅଛନ୍, ସମସ୍ତେ ଏତ୍କି କଳାକାରକେ ତାମାନେ ଗୋଟେ ଜାଗାରେ ଜମା କରିକିରି ସମସ୍ତେ ଖରା ତରାରେ ଆସିକିରି ଜଗିଛନ୍। ଆଉ ସେହି କଳାକେ ତାମାନେ ଆଗକେ ଆନବାର୍ ଲାଗି ସରକାର ପାଖେ ଗୋଟେ ଗୁହାରି କରୁଛନ୍। ତ ଇ ଦାବି ଟିକେ ଦୟାକରି ଇଏ କଲେ, ପୂରଣ କଲେ ଆମେ କଳାକାର ମାନେ ସମସ୍ତେ ଖୁସି ହେବୁ।